ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବର୍ଷା ପାଗ ନା ଯେ ଆରଡ଼ି ଗ୍ରାମରେ ପାଣୁ ପୂଜାରୀ ପୂଜୁଛି, କେହି ନ ଜାଣିବେ, କେହି ନ ଜାଣେ ଯୁଗର କଳନା କରୁଛି, ବୁଝିଲେ କି? ଆରଡ଼ି ଗ୍ରାମରେ ପାଣୁ ପୂଜାରୀ, ବୁଝିଲେ, କ'ଣ କରୁଛି ନା ବାରେ ବାର ମାତ୍ରା ଥିବ, ଭଲ ଭାବରେ ବାରେ ବାର ମାତ୍ରା ଥିବ, ବେଦ ଚାରି ବାମେ, ବାରେ ବାର ମାତ୍ରା ଥିବ, ବେଦ ଚାରି ବାମେ, କାଠ ମାଳିଆଙ୍କ ଶିର ଛେଦନ ସେ ସ୍ଥାନେ, ମନମୋଟା କହି ନୁହେଁ ନାମେ ରସିଥାନ୍ତି, ତତ୍ତ୍ୱ ନ ଜାଣିନ ବୃଥା କାଳ ସେ କଟାନ୍ତି। ଏ ଲେଖିଲେ ଯେ ତତ୍ତ୍ୱକୁ ଯେ ଜାଣିନି, ମନ ମୋଟା କରି ନାମକୁ ଗାଉଛି, ସେ ତାକୁ କାଠମାଳିଆଙ୍କ ଶିର ଛେଦନ ହେବ ସେଇ ସ୍ଥାନରେ। ଏଠି କାହାକୁ ଲେଖିଲେନି କେଉଁ ଜାଗାରେ ଶିର ଛେଦନଟା ହେବ। ପ୍ରଥମରୁ ଭାବିବ ଶିର ଛେଦନର ଆକ୍ଷରିକ ଅର୍ଥ ହେଉଛି ଅହଙ୍କାରଟା ଯିବା, ବାଳିକି ତାର ଅହଙ୍କାର ପାଦ ପକେଇକି ମସ୍ତକରେ ତାର ଅହଙ୍କାରଟା ତାର ବିନାଶ କରିଦେଲେ। କାରଣ ଗୋଟିଏ ପାଦ ପୃଥିବୀ, ଗୋଟିଏ ପାଦ ଆକାଶ, ଆଉ ଗୋଟେ ପାଦ କିଛି ନଥିଲା ନା। ପୃଥିବୀ ସ୍ୱର୍ଗ ଦେଇଗଲା ପରେ ତୃତୀୟ ପାଦ ହେଉଛି ଅହଙ୍କାର। ସେ ଅହଙ୍କାର ଯେତେବେଳେ ବିନାଶ କଲେ ସେ ମୁକ୍ତି ହେଇଗଲେ। ଆଉ ଏଠି ସେଇ କଥା ସେ ଲେଖୁଛନ୍ତି, ବାରେ ବାର ମାତ୍ରା ଥିବ, ବେଦ ଚାରି ବାମେ, କାଠ ମାଳିଆଙ୍କ ଶିର ଛେଦନ ସେ ସ୍ଥାନେ। ଏଟା ହେଲା ମନମୋଟା କହି ଯେ କଥା ଶୁଣିବେନି, ସେ ତ ତତ୍ତ୍ୱ ନ ଜାଣିନ ବୃଥା କାଳ ସେ କାଟିବେ, ଏ କଥା ହେଲା। ଆକୁ ମୁଁ ବୁଝାଉଛି, ଭଲ ଲାଗିବ। ବାରେ ମାନେ ବାର, ଆଗେ ବୁଝ, ବାର ମାନେ ବାର, ଫେର ବାର ମାତ୍ରା ଥୋଇଣ, ବାରେ ବାର ମାତ୍ରା ଥୋଇଣ, ବାରେ ମାନେ ବାରଟା ବୁଝିହେଲା, ବାର ମାତ୍ରା ଥୋଇଣ। ବାର ମାତ୍ରା କ'ଣ ନା ବାର ମାତ୍ରା ହେଉଛି ଅନୁସାର ବିସର୍ଗ, 11 ଇଏ 12 ତତ୍ତ୍ୱରେ ଯେ ଅ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ଏ ଐ ଓ ଔ ଅନୁସାର ବିସର୍ଗ, ଇଏ ହେଲା 12। ଏଇଟା ବାରକୁ ବୁଝ ଆଗେ, ବାରକୁ ଆଗେ ବୁଝି ସାରିବ, ତାପରେ ବାର ମାତ୍ରା ଯେଉଁଟା ବିସର୍ଗକୁ ନେଇକି ରଖିବ। କେଉଁଠି ରଖିବ ସେ କହୁଛି ବାର ମାତ୍ରା ଥିବ ବେଦ ଚାରି ବାମେ। ବେଦ ବୋଇଲେ ଏଇ ଯେଉଁ ଆମର ଚାରି ମୁଖଟାକୁ ସେ ଛାଡ଼ିଦେବା ପାଇଁ ପଡ଼ିବ, ମାନେ ଏସବୁକୁ ଛାଡ଼ିଦେଲେ ଯାଇକି ତମେ ବିସର୍ଗକୁ ଯାଇପାରିବ। ହେଲା, ଏଇଟା ଗୁରୁ ବିନା କଲେ କ'ଣ ହେବ ନାଇଁ, ପବନ କେଉଁଠି ଅଟକିଥିବ, ମରିବା ବାଟ ଆସିବ। ତେଣୁ ସଦ୍ଗୁରୁ ହେଉଛନ୍ତି ଏଇମାନେ ଯେଉଁମାନେ ବ୍ରହ୍ମକୁ ଅତି ସହଜରେ ମାନେ ସହଜ ମାର୍ଗରେ ପରିଚିତ କରେଇଦିଅନ୍ତି, ହେଲା ନା ନାଇଁ? କିନ୍ତୁ କିଏ ଯାଏ ବା କିଏ ଯାଇପାରୁନି ସେଟା ତାର ପୂର୍ବଜନ୍ମର ସ୍ୱୀକୃତିରୁ ସେଟା ଘଟେ, କିନ୍ତୁ ଗୁରୁ ତ ବତେଇଦେବେ। ହେଲା ଯେ କାଲି ଜଣେ ପ୍ରଶ୍ନ କଲେ ଯେ ତାଙ୍କ ଭିତରେ ଝଗଡ଼ା ହେଇଛି ଯେ ଗୁରୁ ଆମକୁ ଷଡ଼ଚକ୍ର ଭେଦିବା କଥା କହୁଛନ୍ତି, ଜଣେ କହୁଛି ନାଇଁ ନାଇଁ ସେ ହୃଦୟ କଥା କହୁଛନ୍ତି। ମୁଁ ତାଙ୍କ ପାଇଁ କ୍ଲିଅର କରୁଛି, ଅନ୍ୟମାନେ ବୁଝିବା ଦରକାର। ସାଧନା ଗୁରୁ ଗୋଟେ ଅଣସାଧନା ଗୁରୁ, ଅଣସାଧନା ଗୁରୁ ତାଙ୍କର ସାଧିବାକୁ ପଡ଼ୁ ନାହିଁ, ଯାହା ନେଚର ଅନୁସାରେ ଯେଉଁ ପବନ ଅଛି ବା ପ୍ରାଣ ଚେତନାକୁ ନେଇକି ସେ ସହସ୍ରାକୁ ଯାଉଛି। ଆଉ ସାଧନା ଅର୍ଥ ସେମାନେ ବାମାଙ୍ଗୀ, ଅର୍ଥାତ ସେ ବାମ ପଟରେ ପବନକୁ ରଖି ଚକ୍ର ସାଧନା କରି ଗୋଟେ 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 ଚକ୍ର ସାଧନା କରି ସେ ବି ତ୍ରିକୁଟ ବନ୍ଧ ଯାଉଛନ୍ତି। ଯେଉଁ ତ୍ରିକୁଟକୁ ଗଲେ ସମସ୍ତଙ୍କ ପାଇଁ ଅହଙ୍କାରଟା ରହୁଛି, ମୁଁଟା ରହିବ ସେ ତ୍ରିକୁଟରେ, ସାଧକ ହଉ ବା ଅଣସାଧକ ହଉ, ତାଙ୍କ ବାଟ ଛାଡ଼। ଆମ କଥା ହେଉଛି କ'ଣ ଠାକୁର ଦେଇଛନ୍ତି ନା ଆମେ ହୃଦୟରେ ଠାକୁରଙ୍କୁ ଧରିକି ରଖୁଛନ୍ତି। ବାମ ପଟରେ କେମିତି ହୃଦୟରେ ରହୁଛନ୍ତି, ଡାହାଣ ପଟରେ କେମିତି ହୃଦୟରେ ରହୁଛନ୍ତି, ସେ ସୂତ୍ର ଟିକେ ଆମେ ଜାଣିଲେ। ଠାକୁର କହିଛନ୍ତି, କେବେ ମୁଁ କହୁନି, ଠାକୁର କହିଛନ୍ତି ମୋ ଦ୍ୱାରା। ସେଇ ସୂତ୍ର ଯେତେବେଳେ ହୃଦୟକୁ ଆସିଗଲେ ବା ସମ୍ବଳ ନଗରକୁ ଆସିଗଲେ, ତାପରେ ଆମେ ଯେଉଁ ପଥରେ ତାଙ୍କୁ ଦଶମ ଦ୍ୱାର ନେଇକି ତ୍ରିକୁଟରେ ପହଞ୍ଚଉଛନ୍ତି, ତ୍ରିକୁଟର ଅହଙ୍କାରଟାକୁ ବିନାଶ କରିବା ଯାଇକି ପୁଣି ବ୍ରହ୍ମକୁ ଅନୁଭବ କରି ଦିଆହେଉଛି। ତେଣୁ ଆମର ହେଉଛି ଅଣସାଧନା ବା ବାମ ଡାହାଣ ପବନକୁ କେମିତି ହୃଦୟରେ ଠାକୁରଙ୍କୁ ରଖି ଯେଉଁ ସୂତ୍ରରେ ପୁଣି ଠାକୁରଙ୍କୁ କଣ୍ଠକୁ ନେଇକି କଣ୍ଠରୁ ଦଶମ ଦ୍ୱାର ନେଇ ପୁଣି ତ୍ରିକୁଟକୁ ଯିବା, ତ୍ରିକୁଟକୁ ଯିବା, ପୁଣି ତାପରେ ତ୍ରିକୁଟର ଯେଉଁ ଅହଂ ରହିଲା ସେ ଅହଂକୁ ବିନାଶ କରିବା ପାଇଁ ପୁଣି ଗୋଟେ ସୂତ୍ର ଅଛି, ଯାଇକି ତୁମେ ବ୍ରହ୍ମକୁ ଅନୁଭବ କରିପାରିବ। ବୁଝିଗଲା ନା ନାହିଁ? କିନ୍ତୁ ଏଇ ବହୁତ ଲୋକ ଏଠିକି ଆସନ୍ତି, ତାଙ୍କ ଭିଡ଼ ବି ଅଛି। ଏଠୁ ଦୀକ୍ଷା ନେଲେ ପାଦ ତଳେ ପଡ଼ିଯାଉଛନ୍ତି, ଫେର ଯାଇକି ସେଠି ଆଉ ଗୋଟେ କଥା କହୁଛନ୍ତି। ଆରେ ତମେ ସିନା କହିବ, ତମ ଭିଡ଼ିଓ ତ ଅଛି ନା ନାହିଁ? ପାଦ ତଳେ ପଡ଼ିକି ଦୀକ୍ଷା ନେଇଛ, ଯାହା ତାକୁ ତୁମେ ନେଇକି, କିନ୍ତୁ ନେଇ ସାରିଲା ପରେ ସିଏ ଦେଖାଉଛନ୍ତି। ହଁ, ସେ ଗୁରୁ ତ ହେଲେ ହେଲେ ଆଉ ଗୋଟେ ଗୁରୁକୁ ଫାଙ୍କିଲେଣି, ବୁଝିଲେ? ହଁ, ଆମେ ସବୁ କଥା ଏଇଆ ପଡ଼ି ଯାଉଛନ୍ତି। କି ଅମକେ ଜାଗାରେ ଅମକେ ଅଛି, ଅମକେ ଜାଗା ନିଜେ କରିକି ଦେଖିବାର ଶକ୍ତି ନାହିଁ, କହିବ କେବଳ। ଶକ୍ତିଟା ଯେଉଁଠି ଥାଏ ସିଏ ହାତ ମାରିବ ଆଉ ତମ ହାତ ମାରିବା ଭିତରେ ବହୁ ତଫାତ ଅଛି। ତେଣୁ 13 ଜନ୍ମ ଶରଣରେ ଯଦି ଦେଖିବ, ସେ ପୁରା ପରିଷ୍କାର ଭାବରେ ସେ ଲେଖିଛନ୍ତି ଯେ ନିରାକାରଙ୍କର ଶକ୍ତି ଗୋଟେ ବ୍ୟକ୍ତି ଭିତରେ ରହିବ, ବ୍ୟକ୍ତି ଭିତରେ ରହିବ। ସେ କିଛି ଦିନ ରହିଲା ପରେ ସେ ନିରାକାର ଶକ୍ତିଟା ପୁଣି ଜଗନ୍ନାଥଙ୍କ ପାଖକୁ ପଳାଇବ। ତେଣୁ ସେ ବ୍ୟକ୍ତି କିଏ ନା କଳ୍ପତରୁ ବୋଲି ସେ ଲେଖା ହେଇଛି। ମହାଯଜ୍ଞ ହେବ, ସତ୍ୟ ପୂଜିବ ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ ଆଉ ନ ଚନିବେ ନର। କେତେବେଳେ ସେଇଟା ହେବ ଭକ୍ତ ନା ଯେତେବେଳେ ତା ଦେହରେ ଠାକୁର ରହିବେ, ସେତେ ଭକ୍ତ ଭାବରେ ସେ ପରିଚିତ ହେଇପାରିବ ନାହିଁ। ଯେତେବେଳେ ସେ ଠାକୁର ତା ଦେହରୁ ପଳାଇବେ, ସେତେବେଳେ କ'ଣ ହେବ? ସେ ଭକ୍ତ ନାମରେ ନାମିତ ହେଇଯିବ। ପୂର୍ବରୁ ବି ସେ ନିରାକାର ଥିଲେ ବି ସେ କୌଣସି ପ୍ରକାର ପ୍ରଚାର ହେଇପାରିବ ନାହିଁ। ନିରାକାର ଶକ୍ତି ଗୋଟେ ପ୍ରଚାର କଥା ନୁହେଁ। ତାଙ୍କ ଭିତରେ ସେ ଅନୁଭବଟା ଆସିଥିବ, 5-10 ବର୍ଷ ଆସିଥିବ, ତାପରେ ସେ ଶକ୍ତି ଚାଲିଗଲା ପରେ ପୁନର୍ବାର ସେ କ'ଣ ହେବ? ଭକ୍ତ ନାମରେ ନାମିତ ହେଇଯିବ। ତେଣୁ କେହି ସେଟା ବୁଝିପାରିବେ ନାହିଁ। ଏଟା ସେ ଲେଖିଛନ୍ତି।
ସେ ନିଜେ ଅନୁଭବ କରିପାରିବେ।
ହଁ, ସେଥିରୁ କେବଳ ଜାଣିବ କ'ଣ ନା ଯେତେବେଳେ ସେ ବହିଟା ପଢ଼ା ହେବ, ତାର ଯେଉଁ ତତ୍ତ୍ୱ ଅଛି ସେ ତତ୍ତ୍ୱକୁ ସେ ଭେଦିଥିବେ। ଯେଉଁ କିଛି ନିରାକାର ରହିଲେ ନା, ସେ ତତ୍ତ୍ୱ ଶକ୍ତିଟାକୁ ତାର ସେଇ ସମୟରେ ମୁଁ ଗୋଟେ ମୋ ଜୀବନର କଥା ଲେଖିଥିଲି। ମୁଁ ତ ବହୁତ ଭଜନ ଲେଖିଛି, ମାଳିକା ବି ଲେଖିଛି। ସେ ଭଜନଟି ତ ବିଚାର କରି ଦେଖୁନ, ସେଟା ଠାକୁର ଲେଖିଛନ୍ତି କି ଗୋଟେ ମଣିଷ ଲେଖିବ? ଆଜି ମୋର ବି ଦରକାର ପଡ଼ିଲାଣି ସେ ଭଜନ ଗାଇବାକୁ, ବୁଝିହେଲେ କି? ଯେ ଭଜନଟି ବଡ଼ ସୁନ୍ଦର, ଅଳ୍ପ ସମୟ ଟିକେ ପଡ଼ୁଛି କଣ୍ଠ। କୃପା ସାଗର ହେ ଦିନୁ ଦିନ ହେଲି ନାଶ, କୃପା ସାଗର ହେ ଦିନୁ ଦିନ ହେଲି ନାଶ, ତୁମ୍ଭ କୃପା ଡୋର, ତୁମ୍ଭ କୃପା ଡୋର ଛାଡ଼ିକି ଦେଲଣି, ତୁମ୍ଭ କୃପା ଡୋର ଛାଡ଼ିକି ଦେଲଣି, ଟାଣୁଛି ସଂସାର ଫାଶ, କୃପା ସାଗର ହେ ଦିନୁ ଦିନ ହେଲି ନାଶ। ଦେଖିଲି ଯେତେବେଳେ ଜ୍ଞାନଟା ଥିଲା କ'ଣ ହେଉଥିଲି, ପୁଣି କେମିତି ସଂସାର ଭିତରୁ ପଳେଇ ଯାଉଛି, ପୁଣି ଆଉ ଗୋଟେ ରୋଲ୍ ବାହାରୁଛି। ମୁଁ ତାକୁ ଅନୁଭବ କରି ଠାକୁରଙ୍କ ପାଖରେ ଲେଖିଛି। ଯେତେବେଳେ ଲେଖୁଥାଏ ବି ଗୋଟେ ଲାଇଟ୍ ସେ ମୁଣ୍ଡ ଉପରେ ନୁହଁ, ଚାଳ ଉପରେ ପଡ଼ୁଥିବ। ଜାଣିଛି ମୋ ପାଇଁ ତୁମ୍ଭେ ହେ ଠାକୁର ମୁଣ୍ଡେ ନେବ ଅପଯଶ। ଆଉ ତାଙ୍କ ନା ନା, ପୀୟୁଷ ମୋ ପାଇଁ ବିଷ ପାଲଟୁଛି, କାହାର ବା ଏଠି ଦୋଷ। ବୁଝିପାରୁଛି ନା? ପୀୟୁଷଟା ବି ବିଷ ହେଇଯାଉଛି। କାହିଁକି ନା ଟିକେ ବୁଝେଇ ଦେଉଛି, ଯେଉଁ ସାଧନା ଯେଉଁଟା ରହିଲା ସେଟା ଗୋଟେ ଫଳପ୍ରାପ୍ତ ଜିନିଷ ବା ସେଥିରେ ଫଳ ମିଳେ। ଅଣସାଧନା ଯେଉଁ ବ୍ରହ୍ମ ତାର କିଛି ଫଳ ନାହିଁ, ନିଷ୍ଫଳ। ନିଷ୍ଫଳ ବୋଇଲେ ସଂସାର ଫଳ ସେ ତୁମକୁ ଦେବେ ନାହିଁ, କିନ୍ତୁ ସର୍ବଫଳଦାତା ସିଏ ହେଇଯିବ। ସିଏ କ'ଣ ମାଗିବ? ସେ ନିଜେ ହିଁ ସର୍ବଫଳଦାତା ହେଇଯିବ, ସେ ଯାହା ଚାହିଁବ ପାଇପାରିବ। କିନ୍ତୁ ଯେତେବେଳେ ଆମେ ଯେତେବେଳେ ପୀୟୁଷ ବି ଆମ ପାଇଁ ଏଇଟା ପୀୟୁଷ ନା ନାହିଁ, ଆମ ପାଇଁ ବିଷ ପାଲଟୁଛି। ଆଉ କ'ଣ ଆମେ କ'ଣ ଆମେ ଖୋଜୁଛନ୍ତି, ଆମକୁ ଏଇ ତମ କିଛି କେଉଁଠୁ ମିଳିବ? ସେ ତାଙ୍କର ଯାହା ଯେତିକି ଦେବା କଥା ସେ ସେତିକି ଦେବେ, ଆଉ ଅଧିକା ନୁହେଁ। ପୀୟୁଷ ମୋ ପାଇଁ ବିଷ ପାଲଟୁଛି, କାହାର ବା ଏଠି ଦୋଷ? ଆଉ କେତେ ଦିନ ଲୁଚି ମୁଁ କାନ୍ଦିବି, ଆଉ କେତେ ଦିନ ଲୁଚି ମୁଁ କାନ୍ଦିବି, ହସୁଥିବି ମିଛ ହସ। କୃପା ସାଗର ହେ, ଦିନୁ ଦିନ ହେଲି ନାଶ। କେଉଁ ଦୋଷ ବା ତୁମ୍ଭେ ମୋତେ ଦେବ, ମାନି ସାରିଛି ମୋ ଦୋଷ। କେଉଁ କର୍ମ ବା କେଉଁ ଜନ୍ମେ କଲି, ନାହିଁ ତାର ଫଳ ଶେଷ। ତୁମ୍ଭେ ପରା ପ୍ରଭୁ ଅକର୍ମଦାୟକ, ତୁମ୍ଭେ ପରା ପ୍ରଭୁ ଅକର୍ମଦାୟକ, କର୍ମ ତୁମ୍ଭର ବା କିସ। କୃପା ସାଗର ହେ, ଦିନୁ ଦିନ ହେଲି ନାଶ। ବୁଝୁଛ? ଏଟା ସବୁ ସେତେବେଳେ ସଂସାର ଫନ୍ଦା ମୁଁ କେତେ ରାଜନୀତି କରୁଥିଲି, ଚାଷ ବି କରୁଥିଲି। ସଂସାର ଫନ୍ଦା ମୁଁ କାଟି ସାରିଲିଣି, କରି ତୁମ୍ଭ ନାମ ଆଶା। ତାଙ୍କ ନାମକୁ ଭରସା କରିକି ଛାଡ଼ିଥିଲି। ପଛକୁ ଚାହିଁଲେ ଫେରି ମୁଁ ପାରୁନି, ହୁଏ ଖାଲି ଲୋକ ହସା। ଏବେ ବିଲୁ ଗଲେ କହିଲେ ବାଜେ ବିଲୁ ଗଲାଣି। ଆଗେ କେଇ ଦିନ ବାଜି ହେଉଥିଲା, ଫେର ବିଲ ହସା ହସିବେ ଆଉ କ'ଣ। ସବୁ ବିଶ୍ୱାସ ମୋ ପାଣି ଫାଟିଗଲା, ସବୁ ବିଶ୍ୱାସ ମୋ ପାଣି ଫାଟିଗଲା, ମରିବା ରହିଲା ଶେଷ। କୃପା ସାଗର ହେ, ଦିନୁ ଦିନ ହେଲି ନାଶ। ସେ ଠାକୁର ଥରେ ଥିଲେ, ସେଟା ସବୁ ଲେଖା ହେଇଥିଲା। କେତେ ଅନୁଭବ, ଠାକୁର ଥିଲେ ଗୋଟେ ଅନୁଭବ, ଠାକୁର ପଳେଇଲେ ଅନୁଭବ। ଏଇ ଯେଉଁ ସବୁ ବର୍ତ୍ତମାନ ସେଇ ମରିବା ରହିଲା ଶେଷ। କିନ୍ତୁ ଦେଖିଲା ବେଳକୁ ମୋତେ ବହୁତ କଷ୍ଟ ଦେଇଛନ୍ତି ଠାକୁର। ସେ ନିରାକାର ଶକ୍ତି ରହିବା କି କଷ୍ଟ, ଖାଇନଥିବ, ଏମିତି ବହୁତ ଶୋଇ ନପାରେ, ଏ ବହୁତ କଥା ହେଇଛି। ଯେଉଁ ମରିବା ରହିଛି ଶେଷ, କିନ୍ତୁ ବିଶ୍ୱାସଟା ପାଣି ଫାଟି ଯାଉଛି ଦିନକୁ ଦିନ ନା, କିନ୍ତୁ ପାଣି ଫାଟିବନି କଥା କହୁଛି। ଯାହାକୁ ଦେଇଛନ୍ତି ନିଶ୍ଚିତ ତାଙ୍କ ହାତରେ କିଛି ସଂସାର କର୍ମ ବି କରେଇବେ ଅଳ୍ପ ଦିନ ଭିତରେ, ବହୁତ ଅଳ୍ପ ଦିନ ଭିତରେ ତାଙ୍କ ହାତରେ କିଛି କର୍ମ କରାହେବ। ତାପରେ ସିଏ ଯେତିକି ଯାହା କହିଛନ୍ତି ସେଇ ବହି ଭିତରେ ସେ ବି ସେଇ କଥା ଲେଖିଛନ୍ତି ଯେ ବିଷ୍ଣୁ ଦଶାଗରେ ସେ ଜନ୍ମ ହେବେ ଠାକୁର। ଅର୍ଥାତ୍ ଯଦି କଳ୍ପତରୁ ସତ୍ୟ ଆସିବ, ତାହେଲେ ସେ କଥା ବି ସତ୍ୟ ଆସିବ। ସେ ଯେଉଁ ସତ୍ୟ ଆସିଲେ ତା ବିଶେଷ କରି ଯେଉଁମାନେ ଜ୍ଞାନ ପ୍ରାପ୍ତ ହେଇଛନ୍ତି ସେଇମାନେ ଜାଣିବେ। ଭୁଲ କିଛି ଲେଖା ହେଇନି ଯେ ଠାକୁର ଆସିବେ କି ଯାହା ହେବେ, କେଉଁ ରୂପରେ ଆସିବେ, କେତିକି କଳାରେ ଆସିବେ ସେ କଥା, କିନ୍ତୁ ଆସିବାଟା ଧାର୍ଯ୍ୟ। ଆଉ କିଛି ଠାକୁରଙ୍କୁ ବି ମୁଁ ଜାଣିଛି, ଏବେ ତ ପ୍ରକାଶ କରିବାର ଶକ୍ତି ହେଇନି, କିନ୍ତୁ ନିକଟରେ ବି ଘଟିପାରେ, ବୁଝିହେଲା ନା? ତେଣୁ ମୋ କଥା ମାନ, ଏଇ ତତ୍ତ୍ୱ ଗୁଡ଼ା ବୁଝ। ତାପରେ ଆଜି ଭଲ କଥାଟେ ପଢ଼ୁଛି, ଯେଉଁମାନେ ଆମ ଭକ୍ତ ବୁଝିପାରିବେ, ଅନ୍ୟମାନେ ବୁଝିପାରିବେ। ସେ କହୁଛନ୍ତି ଶନି ସ୍ଥାପି ଶବଦକୁ ଲେଖ ଦକ୍ଷିଣରେ, ଶନି ସ୍ଥାପି ଶବଦକୁ ଲେଖ ଦକ୍ଷିଣରେ, ବୀଜ ମନ୍ତ୍ର ପ୍ରାପ୍ତ ହେବ ଭକ୍ତଙ୍କୁ ସେକାଳେ। ଶନି ସ୍ଥାପି ଶବଦକୁ ଲେଖ ଦକ୍ଷିଣରେ, ବୀଜ ମନ୍ତ୍ର ପ୍ରାପ୍ତ ହେବ ଭକ୍ତଙ୍କୁ ସେକାଳେ। ଯେ ଭକ୍ତମାନଙ୍କୁ ଇଏ ଗୋଟିଏ କେବଳ ବୁଝେଇ ଦିଆହେଇଛି, କିନ୍ତୁ ବୀଜ ମନ୍ତ୍ରଟା ଦିଆଯାଇ ନାହିଁ। ବୀଜ ମନ୍ତ୍ର ସେଇ ବାରଙ୍କୁ ଆଗେ ଦିଆଯିବ, ବୁଝିଲେ? ଯେଉଁମାନେ ପ୍ରକୃତରେ ଧର୍ମ ପ୍ରଚାର କରିପାରିବେ ବା ଗୋଟେ ତତ୍ତ୍ୱକୁ ନେଇକି ଆଉ ଜଣ ପାଖରେ ତା ପହଞ୍ଚି ପାରିବେନି, ତା ସେଇ ତତ୍ତ୍ୱଟାକୁ ତା ଭିତରେ ହଜମ କରିଦେଇପାରିବେ, ସେଇଭଳିଆ 12 ଜଣ ଦେଖିକି ଆଗେ ପ୍ରଥମେ ବୁଝିବାକୁ ପଡ଼ିବ, ତାଙ୍କୁ ଏ ତତ୍ତ୍ୱ ଦିଆଯିବ। ବିଶେଷ କରି କହୁଛି ଯେଉଁ ଆଗକୁ ଆମର ଜାନୁଆରୀ 18, 19, 20 ଯଜ୍ଞ ହେଉଛି, ଆମ ଭକ୍ତମାନେ ଶୁଣନ୍ତୁ, ଅନ୍ୟମାନେ ବି ଶୁଣନ୍ତୁ। ସେଠି ଯେଉଁ ହେବ କନକ ଦୁର୍ଗା ଯେଉଁ ଲେଖା ହେଇଛି 13 ଜନ୍ମ ଶରଣରେ କନକ ଦୁର୍ଗା, ତାଙ୍କରି ପୀଠରେ ଏ ଯଜ୍ଞଟା ହେବ। ଆମେ ବିଶେଷ କରି ଆମ ଗାଁ ବି 500 ଘର, ସେମାନେ ବି ସହଯୋଗ କରୁଛନ୍ତି। ସେଠି ବଡ଼ ମନ୍ଦିର ହେଉଛି ତାଙ୍କର, ସେ ଯଜ୍ଞ ବ୍ୟବସ୍ଥା ତାଙ୍କର। କିନ୍ତୁ ଆମ ଭକ୍ତମାନେ ହାରାହାରି ଦିନକୁ 4000 ହେଲେ 12,000 ଲୋକ ଖାଇବେ। ହଁ, ସେଠି ହରିହାଟ ହେବ ଆମ ଆଶ୍ରମ ତରଫରୁ। ସେଠି ବୋର୍ଡ଼ ରହିବ, ଅଫିସ୍ ରହିବ, ସେଠି ଆମ ଷ୍ଟୋର୍ ରହିବ। ତେଣୁ ସମସ୍ତଙ୍କର ଏଇ ଯେଉଁ 13 ପୂର୍ଣ୍ଣିରେ ଆସିବା ଦରକାର। ଏଇ ଯେଉଁ ପଡ଼ୁନି ନା 13 14 ଯେଉଁ ପୂର୍ଣ୍ଣିଟା, ପୁଷ୍ପୁନି ଅଭିଷେକ ପୂର୍ଣ୍ଣିମାରେ ଆସିବା ଉଚିତ ସମସ୍ତେ। ଆଉ ସମସ୍ତଙ୍କ ଭାବିବ ଯେ ବୀଜମନ୍ତ୍ର କ'ଣ ଗୁରୁଙ୍କ ପାଖରୁ ଆମେ ଆଣିବା, ଏଇ ଭାବନା ନେଇକି ତୁମେ ଆସିବ। ଆଉ ଭୁଲ ଭାଲ କରିବନି ଯେ ରହିଯିବା ଯିବାନି, ନାଇଁ ନାଇଁ, ଆସ। ଶେଷ ବେଳରେ ବି ଦେଖା ହେଉଛି ଯେ ଆସ, କାରଣ କିଛି ବି କଥା ଜାଣିବ ହେଲା। ତାପରେ ତ ଅଛି ଗୁପ୍ତ କଥା ସବୁ କହିବି, କିନ୍ତୁ ଏଇ ଯେଉଁ କହିଲି ଶନି ସ୍ଥାପି ଶବଦକୁ ଲେଖ ଦକ୍ଷିଣରେ ବୀଜମନ୍ତ୍ର ପ୍ରାପ୍ତ ହେବ। ମୁଁ ଆକୁ ଖୋଲୁନି, ହେଲା ନା ନାଇଁ? ଆମ ଭକ୍ତମାନେ ଆସିଲେ ବା ଅନ୍ୟମାନେ ଯେ ବୁଝିପାରୁଥିବ ବୁଝିପାରୁଥିବ ବୀଜମନ୍ତ୍ର କ'ଣ, କିଛି କହିବାର ନାହିଁ। ତେଣୁ ବୀଜମନ୍ତ୍ରଟା ସେଠି ପ୍ରାପ୍ତ ହେବ। କିଛି କଥା ଭଲ କଥା କହିଲି ଯେ 13 ଜନ୍ମ ଶରଣରେ ଯେଉଁ ମୁଖ୍ୟ କଥା ସବୁ ରହିଛି, ଯାହାକୁ ବୁଝିବା ସାଧାରଣ ଲୋକ ସମ୍ଭବ ହେବ ନାହିଁ, ମାନେ ବହୁତ କଷ୍ଟଦାୟକ ଶବ୍ଦ ଅଛି। ଯେମିତି ଗୋଟେ ଶବ୍ଦ ତ ବହି ନାହିଁ, ଫଟଫଟ କହିପାରୁନି, ଯେ ଆଦ୍ୟ ଜନ୍ମ ମୋର ଶୁଣ ବାରଙ୍ଗ, ଆଦ୍ୟ ଜନ୍ମ ମୋର ଶୁଣ ବାରଙ୍ଗ କି ରାମଦାସ କି, ଯେ ତାଙ୍କ ପାଖରେ କ'ଣ ସେଟାକୁ ଗୋଟେ ଖଟା ଲାଗେ ଯେଉଁଟା ନାରଙ୍ଗ, ହଁ, ଯେ ନାରଙ୍ଗ ଗଛଟା ଥିଲା, ଆଦ୍ୟ ଜନ୍ମ ମୋର ସାକ୍ଷୀ ରହିଥିଲା। ନା ନା, ସେ ତ ବାରି କରମଙ୍ଗା, ସେ ତ ଅଲଗା, ଖଜୁରୀ ଗଛ ବାରି। ନାଇଁ ନାଇଁ, ଆଦ୍ୟ ଜନ୍ମ ମୋର, ସେ କହୁଛନ୍ତି ମୋର ଆଦ୍ୟ ଜନ୍ମରେ ନାରଙ୍ଗ ଗଛଟି ମୋର ସାକ୍ଷୀ ଥିଲା। ଆଉ ତା ଦ୍ୱିତୀୟ ପଦ ଲେଖିଛନ୍ତି, ବାମନ ତେନ୍ତୁଲି ବହେ ନିରନ୍ତରେ ରାମ ମିତ୍ର ପର କାରେ। ବାମନ ତେନ୍ତୁଲି ବହେ ନିରନ୍ତରେ କ'ଣ ହେବ ନା ରାମ ମିତ୍ର ପର କାରେ। ଏ ତତ୍ତ୍ୱକୁ ବୁଝିବା ବା ଏ କଥାକୁ ବୁଝିବା, ହଜମ କରିବା ଭାରି କଷ୍ଟ, କାରଣ ସେଟା କିଏ ସହଜରେ ବୁଝିପାରିବନି ତାର ଅନୁଭବ ନଥିଲେ। ତେଣୁ ସେ କହିବାର କଥା ହେଉଛି ଯେ ବାମନ ଆଉ ତେନ୍ତୁଲି, ବାମନ ହେଉଛି ଗୋଟେ ଭିକ୍ଷା, ତେନ୍ତୁଲି ହେଉଛି ଗୋଟେ ଦୁଃଖ। ତେଣୁ ତେନ୍ତୁଲି ବୋଇଲେ ଖଟାଟା ଯେମିତି କଷ୍ଟ ଦିଏ, ବାମନ ବୋଇଲେ ଭିକ୍ଷା। ତେଣୁ ମୋର 12 13 ଜନ୍ମଟାରେ ମୁଁ ସେଇଭଳି ଭାବରେ ଜୀବନ କାଟିଥିବି, ବହୁତ ଦୁଃଖରେ, ଏମିତି ପର ହାତରୁ ପଇସା ଆସିଲେ ଚଳିବା, ସେଇଭଳିଆ ଅବସ୍ଥାରେ ବି କଟିଥିବ ବୋଲି ସେ କହୁଛନ୍ତି। ତେଣୁ ବାମନ ତେନ୍ତୁଲିର ଆକ୍ଷରିକ ଅର୍ଥ ହେଉଛି ଭିକ୍ଷା ବା ପର ପଇସାରେ ଚଳିବା, ଆଉ ତେନ୍ତୁଲି ହେଉଛି ଦୁଃଖରେ ରହିବା। ତେଣୁ ଯିଏ ସେଇ ଥିବେ ସେ ତାଙ୍କର ସେ ଦୁଃଖ ଜାଣିଛନ୍ତି, ସେ କଥା ଗୁଡ଼ା ସବୁ ଜାଣିଛନ୍ତି। ତେଣୁ ତାର ଯେତେକ ସବୁ ତାର ମୁଖ୍ୟ ମୁଖ୍ୟ ପଦ ଅଛି ତାକୁ କେବେ ବୁଝେଇଲେ ବୁଝିପାରିବ। ଆଉ ଯିଏ ବୁଝେଇଛନ୍ତି ସେ ସହଜ ମାର୍ଗ ବୁଝେଇ ଦେଇଛନ୍ତି, ତତ୍ତ୍ୱ ମାର୍ଗକୁ ସବୁ ବୁଝେଇ ନାହାନ୍ତି। ବୁଝେଇବା ବି କଷ୍ଟ, କାରଣ ବହୁତ ଅନୁଭବ ଦରକାର। ଆଜି ଗୋଟିଏ କଥା କହୁଛି, ଭଲ କଥା, ପ୍ରାସଙ୍ଗିକ ଲାଗିବ। ଥରେ ଜଣେ ବ୍ୟକ୍ତି ଠାକୁରଙ୍କ ଭାରି ଭକ୍ତ, ତମେ ଯେମିତି ଦେଖିପାରୁଛ ଠାକୁରଙ୍କୁ ସେମିତି, ସେ ଠାକୁରଙ୍କୁ ଥରେ କହିଲା, ପ୍ରଭୁ ଆପଣଙ୍କ କୃପାରେ ମୁଁ ସବୁ ପାଇଗଲି, ଆପଣଙ୍କୁ ଦେଖିଲି, ସବୁ ହେଲି, କିନ୍ତୁ ମୋର ଥରେ ଠାକୁର ହେବାର ଇଚ୍ଛା ଅଛି, ମୋର ଥରେ ଠାକୁର ହେବାର ଇଚ୍ଛା ଅଛି। କହିଲା ଏଭଳି କଥା ତ କେହି ମାଗନ୍ତି ନାହିଁ, ତୋତେ ତ ଯାହା ଦେବା କଥା ଦିଆ ସରିଲାଣି, ତୋର ବି ଆଶା ନାହିଁ, କିନ୍ତୁ ଠାକୁର କାହିଁକି ହବୁ? କହିଲା ନାଇଁ, ଠାକୁର ହେଇକି ଟିକେ ଅନୁଭବ ନ କଲା ପର୍ଯ୍ୟନ୍ତ ମୋ ମନରେ ରହିଯିବ। କହିଲା ଆଉ ଠିକ୍ ଅଛି, ଯଦି ଠାକୁର ହବୁ ତାହେଲେ ମନ୍ଦିରରେ କାଲି ତୁ ଠାକୁର ହବୁ, ମୁଁ ମୋର ପଦାରେ ରହିବି, କିନ୍ତୁ ତୋତେ ମୋ ସର୍ତ୍ତ ମାନିବାକୁ ପଡ଼ିବ। ତୁ ସେଇ ପଥର ମୂର୍ତ୍ତି ହେଇଯିବୁ, କିନ୍ତୁ ଅନୁଭବ ରହିବ, ଲୋକ ଦେଖିବେ ଠାକୁର ମାନେ ଠାକୁର, କିନ୍ତୁ ତୁ ତା ଭିତରେ ଥିବୁ, ମୂର୍ତ୍ତିଟା ହେଇଥିବ ପଥର, ହେଲା କି, କିନ୍ତୁ ତୁ ପାଟି ଖୋଲିବୁ ନାହିଁ, ଯେମିତି ହାତ ଥିଲା ସେମିତି ରଖିବୁ, ଦେଖିବୁ ଆଉ କ'ଣ ଗୋଟେ ଦିନ ଠାକୁର ହେଇକି। ଆଉ କହିଲା ହଁ, ମୁଁ ପାଟି ବିଲକୁଲ ଖୋଲିବି ନାହିଁ। ବାର ବାର ସର୍ତ୍ତ ରହିଲା, ତୁ ପାଟି ଖୋଲିବୁ ନାହିଁ। ସେ କହିଲା ନାଇଁ ସାର୍, ଆଉ ନାଇଁ ଠାକୁର, ମୁଁ ପାଟି ଖୋଲିବିନି, ଖାଲି ତ ଠାକୁର ହେଇକି ଅନୁଭବ କରିବି। ଆଉ ସେଠୁ ତା ପରଦିନ ଭୋରୁ ଭୋରୁ ତାର ଠାକୁର ହେଇଗଲା, ଠାକୁର ତାଙ୍କର ଶୂନ୍ୟ ହେଇଗଲା, କିନ୍ତୁ ଠାକୁର ଥାଆନ୍ତି।
ସେଠି ସେ ବସିଛନ୍ତି। ସେଠି ପଣ୍ଡା ପରିବାର ଆସିଲେ, ଯେମିତି ତାଙ୍କର ପୂଜାପାଠ ସବୁ ହେଇଗଲା, ସେଥିରେ କିଛି ନାହିଁ, ହଲଚଲ ହେବାର ନାହିଁ। ତାପରେ କରି ଅତ୍ୟନ୍ତ ଗୋଟେ ବହୁତ ଧନୀ ଲୋକ ଆସିଲା, ମାନେ ଯାହା କତିରେ ଶହ ଶହ ମାନେ ହଜାର ହଜାର କୋଟି ଟଙ୍କା ଅଛି। ସେ ମାନେ ଯେ ଏଇ ଠାକୁରଙ୍କ କୃପାରୁ ମୋତେ ଏଗୁଡ଼ା ସବୁ ପ୍ରାପ୍ତ ହେଇଛି। ସେ କଥା କହିଲା, ଆସି ଦଣ୍ଡ ଦେଇ, ପ୍ରଭୁ ଆପଣଙ୍କ କୃପାରେ ମୋର ବହୁତ ଧନ ବି ହେଇଛି, ମୁଁ ଆପଣଙ୍କର ଏଇ ବ୍ୟବସ୍ଥା କରିଦେଇଛି, ଆହୁରି ବି ଏଇ କଥା ଆପଣଙ୍କୁ କରିଦେବି, ମୁକୁଟ ଦେବି, ଅମୁକ ଦେବି, ବହୁତ କଥା ଠାକୁରଙ୍କୁ କହିଲା। ଇଏ ଶୁଣୁଛି, ତା ତ ମନା ହେଇଛି ପାଟି ଖୋଲିବୁନୁ। ସିଏ ଯେତେବେଳେ ଆଣ୍ଠେଇକି ଦଣ୍ଡ ଥେଇକି ଯାଏ, ତା ପଛ ପକେଟେ ତା ମନି ପର୍ସଟା ଥିଲା, ଗଳି ପଡ଼ିଲା। ଇଏ ଅନେଇଛି, ମନି ପର୍ସଟା ଗଳି ପଡ଼ିଲା। ତାପରେ ସେ ପଳେଇଲା। ସେ କାହିଁ ମନି ପର୍ସଟା ଗଳି ପଡ଼ିଯିବ ଜାଣିବ। ତାପରେ ମନି ପର୍ସଟା ତାର ଗୋଟେ ସାଇଟ୍ ହେଇକି ପଡ଼ିଛି। ତାପରେ ଅତ୍ୟନ୍ତ ଦୁଃଖୀ ଲୋକଟି ଆସିଲା, କହିଲା ପ୍ରଭୁ ଆଉ ସହିପାରିବିନି। କହିଲେ କ'ଣ ହେଇଛି? ଠାକୁର କାହିଁକି ସେ ନିଜେ ନିଜେ ନା ସ୍ତ୍ରୀର ଅପରେସନ୍ ଟ୍ୟୁମର୍, ମାନେ ଟଙ୍କାଟେ ବି ମୋ ପାଖରେ ନାହିଁ, ଆଉ କ'ଣ କହିବି ଲାଜ କଥା, କାଲ ବି ଖାଇନାହାନ୍ତି ଆମ ଛୁଆ, ଆଉ ମୋର ତ ଭରସା ଆପଣ, ଆଉ କ'ଣ କରିବି, ଆଉ ତ ଟଙ୍କା ଏନେ ସ୍ତ୍ରୀର ଦରକାର, ଏପଟେ ଛୁଆ ବି ଖାଇନାହାନ୍ତି କାଲି ଦିନଟା, ମୁଁ ତ ସ୍ତ୍ରୀକି ନେଇ କଟକ ଗଲାବେଳକୁ ଏପଟେ କ'ଣ ହେଉଛି, ରୋଜଗାର କରିପାରୁନି, ତେଣୁ ମୋତେ ଗୋଟେ କୃପା କର, ନହେଲେ ମୁଁ ଏତେ ଟଙ୍କା କେଉଁଠୁ ଆଣି କେମିତି ମୋ ପରିବାରକୁ ବଞ୍ଚେଇବି କହିକି କାନ୍ଦିଲା। କାନ୍ଦିକି ଆଖି ଲୁହ ପୋଛିକି ଦଣ୍ଡ ହେଲା। ଦଣ୍ଡ ଥେଇକି ବୁଲି ପଡ଼ିଲା ବେଳକୁ ତା ପଛପଟରେ କ'ଣ ପଡ଼ିଛି? ପର୍ସଟା ବିଡ଼େଇ ଟଙ୍କା ପଡ଼ିଛି। ଦେଖିଲା, ଉଠେଇଲା, ବହୁତ ଟଙ୍କା। ଠାକୁରଙ୍କୁ କାନ୍ଦିଲା, କହିଲା ପ୍ରଭୁ ତୋର ଏତେ କୃପା, ଟଙ୍କାଟି ଦେଲୁ, ଆଉ ମୋ ସ୍ତ୍ରୀ ଭଲ ହେଇଯିବ କି ଛୁଆ ପିଲା ଖାଇବୁ। ସିଏ ନେଇକି ଘରକୁ ପଳେଇଲା। ଇଏ ଦେଖୁଛି, ନେଲା କିଏ? ସେ ଭିକେ, ସେ ଗରିବ ଲୋକଟା ନେଲା। ତାପରେ ଗୋଟେ ନାବିକ ଆସିଲା, ଯେ ବୋଟ୍ ସେତେବେଳେ ଯେଉଁ ଯାଆନ୍ତି ଜାମ୍ମୁ ଜାମ୍ବା କ'ଣ ସେ ନା ମ ଏଇ ଯେଉଁ ବିଭିନ୍ନ ଆଡ଼କୁ ଯାଆନ୍ତିନି ସାଧବମାନେ, ବୋଇତ ନେଇକି ସବୁ ଯାଆନ୍ତି କୁଆଡ଼େ ସବୁ, କ'ଣ ସେ କ'ଣ ସେ ଜମ୍ବୁଦ୍ୱୀପ ପହଞ୍ଚି କଥା। ସେଇଠୁ ସିଏ ଆସିକି ପୁରା ପଡ଼ିଗଲା ପାଦରେ, କହିଲା ମା ନାଇଁ ପ୍ରଭୁ ମୁଁ ଯାଉଛି, ଆପଣ ମୋତେ ଲକ୍ଷ୍ୟ ଟିକେ ରଖିବେ, ମୋ ବୋଇତରେ ଯେମିତି କିଛି ନ ହୁଏ, ମୁଁ ଗୋଟିଏ ମାସ ଭିତରେ ଫେରି ଆସିବି, ଆଉ ଛୁଆ ପିଲା ଏସବୁ ଦାୟିତ୍ୱ ଆପଣଙ୍କ ଉପରେ ରହିଲା। ସେ ବି ତାର ଦଣ୍ଡ ଥେଇକି କାନ୍ଦିକି କହିକି ଗଲା। ଠିକ୍ ଯାଉଛି ନଉଟିଲା ବେଳକୁ ସେପଟେ ପୋଲିସ ଧରିକି କିଏ ପହଞ୍ଚିଲା? ଯେଉଁ ଲୋକର ଟଙ୍କା ଚୋରି ହେଇଥିଲା, ଯେଉଁ ଲୋକ ଟଙ୍କା ଚୋରି ହେଇଥିଲା ସେ ତାର ପୋଲିସ ଧରିକି ଆସିକି ପହଞ୍ଚିଲା। କହିଲା ଏଇ ଲୋକ, ମୁଁ ତ ଯାଇଛି ଆଉ କେହି ଆସିନାହାନ୍ତି, କିନ୍ତୁ ଠାକୁର ଦେଖୁଛି ଗୋଟେ ଅଲଗା, ଯିଏ ଲୋକ ଆଉ ତ କେହି ଆସିନାହାନ୍ତି ନା, ଏଇ ଲୋକ ମୋ ଟଙ୍କାଟା ହଁ ଧରିଦେଲେ ତାକୁ। ତାହେଲେ ନାବିକ ଧରା ହେଲା, କିନ୍ତୁ ଇଏ ଯେଉଁ ଠାକୁର ହେଇଛି ସେ ଦେଖିଛି ସବୁ ନା ନାହିଁ। ଯେତେବେଳେ ନାବିକକୁ ବାନ୍ଧି ପକେଇଲେ, ତା ହାତ ଫାତ ବାନ୍ଧି, ସେ ମନା କରୁଛି ମୁଁ ଦେଖିନାହିଁ ଆପଣଙ୍କ ଟଙ୍କା କ'ଣ ଏ କଥା ବିଲକୁଲ ବି ଜାଣିନାହିଁ। କିନ୍ତୁ ଇଏ ରାଗି ଯେତେବେଳେ ଦୁଇ ଚାରି ପାହାର ବାଡ଼େଇଲେଣି କେଉଁଠି ସେଇ ମନ୍ଦିର ଭିତରେ, ଆ ପାଟି ଖୋଲିଗଲା। ଏ ରୁହ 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 ରୁହ, ଇଏ ଟଙ୍କା ଚୋରି କରିନି, ଟଙ୍କା ଚୋରି କରିଛି ଗୋବିନ୍ଦା, ଗୋବିନ୍ଦା ଗୋବିନ୍ଦା ଚୋରି କରିଛି, ଗୋବିନ୍ଦା ଚୋରି କରିଛି। ତ ଠାକୁର କହିଲେଣି ତ ଗୋବିନ୍ଦା ଚୋରି କରିଛି, ଆଉ ଆକୁ ନିରଟା ବାଡ଼େଇ କିଛି ଲାଭ ନାହିଁ, ତେଣୁ ତାକୁ ଛାଡ଼ିଲେ। ତାହେଲେ ଗୋବିନ୍ଦାକୁ ବାନ୍ଧିଲେ, ଯେଉଁ ଭିକାରୀଟି, ସେ ଟଙ୍କା ଜବତ କଲେ, ତାକୁ ଜେଲରେ ପୁରେଇ ଦେଲେ। ତା ସ୍ତ୍ରୀ କେଉଁଠି ରହିଛି? ମେଡ଼ିକାଲରେ। ଇଏ ଯେଉଁ ନାବିକ ଯିଏ ଯାଇଥାନ୍ତା ବୋଇତ ନେଇକି ତାର ବୋଝି ହେଇଥିଲା, ସିଏ ରହିଲା କେଉଁଥିରେ? ନାଇଁ ନାଇଁ ନାଇଁ, ସେ ତାର ପଳେଇଲା ନାବିକ ନେଇକି। ଏଇ ହେଲା କଥା। ସେ ଦିନଟା ବିତିଗଲା। ତା ପରଦିନ ଠାକୁର ଆବିର୍ଭାବ ହେଲେ ତାଙ୍କ ପାଖରେ, କହିଲେ ତୋତେ ବାର ବାର ସର୍ତ୍ତ କରିଥିଲି ତୁ କହିବୁ ନାହିଁ, ତୁ କାହିଁକି କହିଲୁ? କହିଲେ ମୁଁ ଅନ୍ୟଟା ସହିଲେ କେମିତି, ଅନ୍ୟଟା ସହିହେବ ନା, ଜଣେ ନେଇଛି ଆଉ ଜଣେ ଦଣ୍ଡ କେମିତି ପାଇବ? ଠାକୁର କହିଲେ ଆରେ ମୂର୍ଖ, ସେଇପାଇଁ ବା ତୁ ମଣିଷ, ମୁଁ ଠାକୁର, ତୁ କ'ଣ ବୁଝିଛୁ ନା କ'ଣ? ଆପଣ ବୁଝାଉନାହାନ୍ତି। କହିଲେ ଆରେ ଯେଉଁ ଲୋକ 1000 କୋଟିର ମାଲିକ, ତାର ଯଦି 50,000 ଗଳି ପଡ଼ିଥିଲା କ'ଣ ବା କ୍ଷତି ହେଇଥିଲା? ଇଏ ଗରିବ ଲୋକ ତା ସ୍ତ୍ରୀକି ଭଲ କରିଥାନ୍ତା, ତା ପୁଅ ଝିଅ ଚଳିଥାନ୍ତେ, ତୋର କ'ଣ ଅସୁବିଧା ହେଲା? ତୁ କାହିଁ ପାଟି କରି କହିଦେ ସେ ନେଇଗଲା ବୋଲି? ଆଉ ଜାଣି ଦେଖିବୁ ତା ସ୍ତ୍ରୀ କି କଲବଲ ହେଉଛି କେଉଁଠି? ମେଡ଼ିକାଲରେ। ତା ପାଖରେ ଜଣେ କେହି ନାହିଁ, ଛୁଆ ଗୁଡ଼ା ବିକଳ ହେଇ କାନ୍ଦୁଛନ୍ତି, ସେ ପଶିଛି ଜେଲରେ। ତୁ କ'ଣଟା କଲୁ? ତା ଜୀବନଟା ମାରିଦେଲୁ ନା ନାହିଁ? ଆଉ ଜଣଙ୍କର କ'ଣ ବା 50,000 ପଡ଼ି ଯାଇଥିଲା, କ'ଣ ଅସୁବିଧା ହେଇଥାନ୍ତା? ହେଲା ନା ନାହିଁ? କହିଲେ ଏମିତି ଘଟଣା ନା? ହଁ। ଆଉ ତାପରେ ନାବିକ ଯେଉଁ ମୋତେ କହିଗଲା ଗୋଟିଏ ମାସ ଛୁଆ ପିଲା ଲାଗିଲେ, ତୁ ଜାଣିଛୁ କି ତାର 16 ଦିନ ପରେ ମୃତ୍ୟୁ ଅଛି, ନାବଟା ଫାଟିଯିବ କେଉଁଠି? ସମୁଦ୍ର ଭିତରେ। ତେଣୁ ମୁଁ ବ୍ୟବସ୍ଥା କରିଥିଲି ସେ ଜେଲରେ ରହିଯାଉ ଗୋଟେ ମାସ, ସେ ବୋଇତ ନ ନେଇକି ଯାଉ। ତୁ କ'ଣ କଲୁ? ତାକୁ ଛାଡ଼ିଦେଲୁ, ସେ ବୋଇତ ନେଇକି ଯିବ, ତାର ମୃତ୍ୟୁଟା 16 ହେବ ନା ନାହିଁ? 16 ଦିନ ପରେ ତାର ମୃତ୍ୟୁ ହେଇଯିବ ଡଙ୍ଗାଟା। ଏପଟେ ଯିଏ ତାର ସ୍ତ୍ରୀ ପିଲାଙ୍କ କଥା ନେଇକି 50,000 ଚଳି ଯାଇଥାନ୍ତା, ତାକୁ ଜେଲରେ ପୁରେଇ ଦେଲୁ। ତେଣୁ ତୁ କି ଠାକୁର ହବୁ? ମଣିଷ ଯଦି ଠାକୁର ହେଇଯାଉଥାନ୍ତା ତାହେଲେ ଏ ସୃଷ୍ଟି ରହନ୍ତା ନାହିଁ। ଠାକୁରଙ୍କ ବିଚାର ବହୁ ବହୁ ମଙ୍ଗଳକାରୀ ବିଚାର। ପୁଣି ପରିବର୍ତ୍ତନ ହେଲା, ତାକୁ ଛାଡ଼ି ଦିଆହେଲା, ତାକୁ ବି ଅଟକେଇ ଦିଆହେଲା, ନାଇଁ ତୁ ଆଉ ଯାଆନା, ତୋର ଏଇଭଳି ଅଛି ସମସ୍ୟା। ସେ ବି ଘରେ ରହିଲା, ଇଏ ବି 50,000 ଠାକୁରଙ୍କ ଦୟାରୁ ପାଇଲା, ସିଏ ବି ଭଲ ହେଲା। ତେଣୁ ଆମ ମଣିଷ ଦୃଷ୍ଟିରେ ଗୋଟେ କ'ଣ ଦେଖେ ତା ବିଚାରକୁ ନେଇକି, କିନ୍ତୁ ଭଗବାନ ଦୃଷ୍ଟି ବହୁତ ତୀକ୍ଷ୍ଣ, ସୂକ୍ଷ୍ମରୁ ସୂକ୍ଷ୍ମ ବିଚାର ତାଙ୍କ ପାଖରେ ଥାଏ, ହେଲା ନା ନାହିଁ? ସେ ଭଲ ମନ୍ଦ ଜାଣିପାରନ୍ତି, ବିଚାର କରନ୍ତି। କିନ୍ତୁ ମଣିଷ ଏବେ ଠାକୁର ହେଇଯାଇଛନ୍ତି ପ୍ରାୟ। ମଣିଷ ସବୁ ଠାକୁର ହେଇକି ଯେଉଁ ବିଚାର କରୁଛନ୍ତି, ସେଇଥିପାଇଁ ଏଇଟା ବେଶୀ ଆମେ ଅସୁବିଧାରେ ପଡ଼ୁଛୁ। ବହୁ ବିଚାର, ବହୁତ ବହୁତ ବିଚାର, ତୁମେ ଜାଣିପାରିବ। ସେଇଠୁ ଶାଢ଼ୀ ନେଇକି କାହାକୁ ଦେଇଛନ୍ତି ସେଇଠୁ ଦେଖିନଥିବ ନା? ସେଠି ଗୋପୀମାନଙ୍କ ପାଖରୁ ଶାଢ଼ୀ ଆଣିଲେ, ଏଠି ଦ୍ରୌପଦୀକି ଦେଇଛନ୍ତି କି କଥା, ବହୁତ ବହୁତ କଥା ତାଙ୍କର ଅଛି ହାତରେ, ସେ ବହୁତ କରନ୍ତି। ସେ ବେଳ ବି ନିକଟତର ହେଉଛି ଦେଖ। ଆଉ ସେଇ ତାଙ୍କରି କଥା ହିଁ କଥା, ସେ କେଉଁଠି କ'ଣ କରିବେ ସେଇଟା ତାଙ୍କ ବିଚାର। ଇଏ ଯେଉଁ ବହି ପଢ଼ି କହୁଛନ୍ତି କଦମ ଗଛ ଥିବ, ଅମକେ ଥିବ, ସିଏ ଏଇଟା ବୋଧେ ମୋ ଜେଜ ନା ଜେଜ ବେଳରୁ ପଢ଼ୁଛନ୍ତି, ସେଇ ବହି ଅଛି ନା ନାହିଁ? ସେତେବେଳରୁ ବି ଲୋକ ଚାଲାକ ହେଇକି କଦମ ଗଛ ଲଗେଇ ଦେଇଛନ୍ତି, ଆଉ ଏପଟେ ଓସ୍ତ ଗଛ ଲଗେଇ ଦେଇଛନ୍ତି ଠାକୁର ହେବେ ବୋଲି। ଏବେ ବି ଯିଏ ଲଗେଇବ ସିଏ ବି ଠାକୁର ହେବ, କାହିଁକିନା ତାର ଲେଖା ହେଇଛି ସେୟା। ଏମାନେ ଲେଖାଟାକୁ ବୁଝୁନାହାନ୍ତି। କଦମ ଗଛ କ'ଣ, ଏଇ ଯେଉଁ ଅଶ୍ୱତ୍ଥ ଗଛ କ'ଣ, ସେ କାହିଁ ଡାହାଣ ପଟେ ରହିବ, ଇଏ କାହିଁ ବାଁ ପଟେ ରହିବ? ତେଣୁ ବିଚାର ଯେତେବେଳେ କମ୍ ନାହିଁ, କମ୍ ଅଛି, ତେଣୁ ଲୋକଙ୍କୁ ହଡ଼ବଡ଼ କରନା, ଯାହା ବାସ୍ତବ ସତ୍ୟକୁ ବୁଝ ଆଉ କୁହ, ସେଇଟା କାର୍ଯ୍ୟକାରୀ ହେବ। ଆଉ ହଁ, ଜୟ ଶ୍ରୀରାମ।